ମୋଦି ସରକାର ଷଡ଼ଯନ୍ତ୍ର କରି ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରିଥିବା ଅଭିଯୋଗରେ କଂଗ୍ରେସ ପ୍ରତିବାଦ ପ୍ରଦର୍ଶନ କରୁଛି। ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଓପିସିସି ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ମୁହଁରେ କଳାପଟି ବାନ୍ଧି କଂଗ୍ରେସ ମୌନ ସତ୍ୟାଗ୍ରହ ପାଳନ କରୁଛି। ଏହି ମୌନ ସତ୍ୟାଗ୍ରହ ପାଳନରେ ଓଡ଼ିଶା ପ୍ରଭାରୀ ତଥା ସାଂସଦ ଚେଲା କୁମାର, କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ସେପଟେ କର୍ଣ୍ଣାଟକର ବେଙ୍ଗାଲୁରୁରେ ମଧ୍ୟ କଂଗ୍ରେସ ମୌନବ୍ରତ ସତ୍ୟାଗ୍ରହ ପାଳନ କରିଛି। କଂଗ୍ରେସ ନେତା ପାଟିରେ କଳାପଟି ବାନ୍ଧି ମୌନ ପ୍ରତିବାଦ କରିଛନ୍ତି। ମୋଦି ସରକାରଙ୍କୁ ଦେଶରୁ ହଟାଇବା ପାଇଁ ଆଜି 8000ରୁ ଉର୍ଦ୍ଧ୍ୱ ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଥିରେ ଜୟପୁର ବିଧାୟକ ତାରାବାହିନୀ ପତି, ଜଟଣୀ ବିଧାୟକ ସୁର ରାଉତରାୟ, ରାଜ୍ୟ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ପ୍ରସାଦ ହରିଚନ୍ଦନ ଆଦି ସାମିଲ ହୋଇଥିଲେ।
ଆଜି ଓଡ଼ିଶା ରାଜ୍ୟରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏବଂ ଜନସାଧାରଣ ଆସିଛନ୍ତି। ଭାରତବର୍ଷରେ ସବୁ ରାଜଧାନୀରେ ଆଜି ମୌନ ସତ୍ୟାଗ୍ରହ କରାଯାଉଛି। ତାର ମୁଖ୍ୟ କାରଣ ହେଲା, ଯେଉଁ ବୋଲି ଅନ୍ୟାୟ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଫସାଗଲା। ଗୋଟିଏ ଘଟଣା ଘଟିଥିଲା କି କଥା ଥିଲା କର୍ଣ୍ଣାଟକର, ଯେଉଁଠିକି କର୍ଣ୍ଣାଟକରେ ଏଫଆଇଆର୍ ହେଇକି କେସ୍ କରିବା କଥା, କିନ୍ତୁ ତାକୁ ଇଣ୍ଟେନସନାଲି ନେଇ ଗୁଜରାଟରେ ହଇରାଣ ହରକତ କରାଗଲା କୋର୍ଟରେ। ସେଥିପାଇଁ ଆଜି ତାର ପ୍ରୋଟେଷ୍ଟରେ ଭାରତବର୍ଷରେ ସମସ୍ତେ କଂଗ୍ରେସ ଲୋକ, ଜନସାଧାରଣ ଆଜି ମରାଲ ସପୋର୍ଟ ପାଇଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଆଜି ସମସ୍ତେ ମୌନ ସତ୍ୟାଗ୍ରହ କରୁଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ନରସିଂହ ସାହୁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।